ସମସ୍ତଙ୍କୁ ମୋର ରାଧେ ରାଧେ, ଶାରଦୀୟ ନବରାତ୍ରିର ଶୁଭ ଅଭିନନ୍ଦନ। ଆସନ୍ତୁ ଜାଣିବା ଆସୁଥିବା 2025 ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ପାପାଙ୍କୁଶ ଏକାଦଶୀ ବିଷୟରେ। ଏହି ବ୍ରତ ଆମେ କିପରି ପାଳନ କରିବା, କେଉଁ ଦିନ ପଡ଼ୁଛି, ଏ ବିଷୟରେ ଜାଣିବା। ପାପାଙ୍କୁଶ ଏକାଦଶୀ ବ୍ରତ ଶ୍ରୀହରିଙ୍କୁ ସମର୍ପିତ। ଆମେ ଏହି ବ୍ରତ ପାଳନ କଲେ ସମସ୍ତ ସଞ୍ଚିତ ପାପ କର୍ମ ନାଶ ହୋଇଥାଏ, ଭଗବାନଙ୍କର କୃପା ଏବଂ ଭକ୍ତି ଲାଭ ହୋଇଥାଏ ଏବଂ ସମସ୍ତ ପାପ କର୍ମରୁ ଅଙ୍କୁଶ ଲଗାଇଥାଏ। ତେଣୁକରି ଏହି ବ୍ରତର ନାମ ହିଁ ପାପାଙ୍କୁଶ ଏକାଦଶୀ ବ୍ରତ ହୋଇଛି। ଏହା କେଉଁ ଦିନ ପଡ଼ୁଛି? ସେପ୍ଟେମ୍ବର 2 ତାରିଖ ଗୁରୁବାର ସନ୍ଧ୍ୟା 7ଟା 11 ମିନିଟରୁ ଏକାଦଶୀ ଆରମ୍ଭ ହେଉଛି। ସେପ୍ଟେମ୍ବର 3 ତାରିଖ ଶୁକ୍ରବାର ସନ୍ଧ୍ୟା 6ଟା 32 ମିନିଟରେ ଏକାଦଶୀ ବ୍ରତ ସମାପ୍ତ ହେଉଛି। ସେପ୍ଟେମ୍ବର 3 ତାରିଖ ସୂର୍ଯ୍ୟୋଦୟ ବାପିନୀ ଏବଂ ଉଦୟା ତିଥି ହୋଇଥିବାରୁ ଆମେମାନେ 3 ତାରିଖ ଦିନ ପାପାଙ୍କୁଶ ଏକାଦଶୀ ବ୍ରତ ପାଳନ କରିବା। 4 ତାରିଖ ସକାଳ 6ଟା 17 ମିନିଟରୁ 8ଟା 36 ମିନିଟ ମଧ୍ୟରେ ଏହାର ପାରଣ ସମୟ ରହିଛି। ଏକାଦଶୀ ବ୍ରତ 3 ଦିନ ଧରି ହୋଇଥାଏ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ସାତ୍ତ୍ୱିକ ଭୋଜନ କରିବା, ଥରୁଟେ ଭୋଜନ କରିବା, ସନ୍ଧ୍ୟା ପୂର୍ବରୁ ଖାଇଦେବା, ରାତ୍ରିରେ ଖାଇବା ନାହିଁ। ଶାଗ, ମୂଳା, ଗାଜର, ମସୁର ଡାଲି ଏସବୁ ଖାଇବା ନିଷେଧ। ଦଶମୀ ପରେ ଏକାଦଶୀ। ଏକାଦଶୀ ଦିନ ଆମେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା। ସ୍ନାନ ସାରି ସ୍ନାନ ଜଳରେ କିଛି ଗଙ୍ଗାଜଳ କିମ୍ବା କଳା ରାଶି ଏସବୁ ପକାଇ ସ୍ନାନ କରିବା। ତାପରେ ଶୁଦ୍ଧ ବସ୍ତ୍ର, ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା। ପିନ୍ଧି ସାରି ମା ବୃନ୍ଦାବତୀଙ୍କୁ ପୂଜା କରିବା। ତାପରେ ଭଗବାନଙ୍କ ପାଖରେ ହାତରେ ଜଳ, ପୁଷ୍ପ, ଟଙ୍କାଟିଏ କିମ୍ବା 2 ଟଙ୍କା ଯାହା ଆପଣଙ୍କ ପାଖରେ ଥିବ ପଇସାଟିଏ ନେବା, ଗଳିଗୁଆ ତାକୁ ନେଇ ହାତରେ ଆମେ ଭଗବାନ ଶ୍ରୀହରିଙ୍କ ପାଖରେ ସଂକଳ୍ପ କରିବା ଏକାଦଶୀ ବ୍ରତର, ଯେ ତୁମର ନାମ କହିବ, ଗୋତ୍ର କହିବ, କେଉଁ ବ୍ରତ ପାଳନ କରୁଛ ସେ ବ୍ରତର ନାମ କହିବ। ତାପରେ କ'ଣ ଆହାର କରିବ, ଜଳ, ଫଳ କିମ୍ବା ଉପବାସ ଯାହା କରିବ ତାହା କହିବ। ଭଗବାନଙ୍କୁ ଆଶୀର୍ବାଦ ମାଗିବ ଯେ ଆମକୁ ଆଶୀର୍ବାଦ କର, ଆମେ ବିନା ବାଧା ବିଘ୍ନରେ ଏ ପାପାଙ୍କୁଶ ଏକାଦଶୀ ବ୍ରତ ନିଷ୍ଠାପର ସହିତ କିପରି ପାଳନ କରିପାରିବୁ, ଆମକୁ ଆଶୀର୍ବାଦ କର। ଏହା କହି ସେ ଜଳକୁ ଭଗବାନଙ୍କ ପାଖରେ ସମର୍ପଣ କରିବ। ତାପରେ ଭଗବାନଙ୍କୁ ପଞ୍ଚ ଉପଚାରରେ ଗଙ୍ଗାଜଳ, ପଞ୍ଚାମୃତ, ଧୂପ, ଦୀପ, ନୈବେଦ୍ୟ ଏସବୁ ତୁଳସୀ ପତ୍ର ଦେଇ ପୂଜା ଅର୍ଚ୍ଚନା କରିବେ। ଭଗବାନଙ୍କର ନାମ ସଂକୀର୍ତ୍ତନ, ହରିନାମ ଭଜନ କରିବେ। ଗୀତା, ଭାଗବତ, ଗୋପାଳ ସହସ୍ର ନାମ ଏସବୁ ଭଜନ କରିବ। ସେଦିନ ଅଧିକରୁ ଅଧିକ ନାମ ଜପ କରିବ। ହରି ନାମ, ରାମ ନାମ, କୃଷ୍ଣ ନାମ, ରାଧା ନାମ, ଓମ୍ ନମ ଭଗବତେ ବାସୁଦେବାୟ, ଯାହା ଆପଣଙ୍କର ଭଗବାନଙ୍କର ପ୍ରିୟ ନାମ ପସନ୍ଦ, ଆପଣମାନେ ସେ ନାମ ଭଜନ କରିବେ। କାହା ସହିତ କଳି ଝଗଡ଼ା କରିବେ ନାହିଁ ଏକାଦଶୀ ଦିନ ଏବଂ କାହାକୁ କଷ୍ଟ ଦେବେ ନାହିଁ। ଅହରହ ଆପଣମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ। ସେଦିନ ଅନ୍ନ ଦାନ ଦେବେ ନାହିଁ, ଅନ୍ନ ଖାଇବା ମନା, ଏସବୁ ଚା, କଫି ନିଷେଧ ଏବଂ ରାତ୍ର ଉଜାଗର ରହିବେ। ଚେଷ୍ଟା କରିବେ 10ଟା 12ଟା ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଉଜାଗର ରହିବେ। ତା ପରଦିନ ଦ୍ୱାଦଶୀ ଏକାଦଶୀ ଭଳି ସ୍ନାନ କରିବେ। ସ୍ନାନ ସାରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ। ଯେଉଁମାନେ ଉପବାସ ଥିବେ ସେମାନେ ପାରଣ ସମୟ ଦେଖିବେ। ସେହି ସମୟରେ ଆପଣମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିସାରି ଯେଉଁମାନେ ଉପବାସ ଥିବେ ସେମାନେ ତୁଳସୀ ଜଳ, ଗଙ୍ଗା ଜଳ ଗ୍ରହଣ କରିବେ ଭଗବାନଙ୍କ ନାମ ସ୍ମରଣ କରି। ଯେଉଁମାନେ ଫଳ ଆହାର କରିଥିବେ ସେମାନେ ଅନ୍ନ ଗ୍ରହଣ କରିବେ। ସେଦିନ ଦ୍ୱାଦଶୀ ଦିନ ଥରୁଟେ ଭୋଜନ କରିବେ, ସାତ୍ତ୍ୱିକ ଭୋଜନ। ଅନ୍ନଦାନ ସେଦିନ ମହାପୁଣ୍ୟ। ବ୍ରାହ୍ମଣମାନଙ୍କୁ ଭୋଜନ କରାଇବେ, ଦକ୍ଷିଣା ଦେବେ। ଯଦି ବ୍ରାହ୍ମଣମାନେ ନଥିବେ, ଜୀବଜନ୍ତୁ ଥିବେ ପାଖରେ, ତାହେଲେ ସେମାନଙ୍କୁ ଖାଇବାକୁ ଦେବେ। ସେମାନେ ଯଦି ନଥିବେ, ଯୋଗୀ ଭିକାରୀ ସେମାନଙ୍କୁ ବି ଦେଇପାରିବେ। ସେଦିନ କାହାଠାରୁ ଖାଇବେ ନାହିଁ, ସାତ୍ତ୍ୱିକ ଭୋଜନ କରିବେ।
ଏହି ଏବଂ ଦ୍ୱାଦଶୀରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏହି ଉପାୟରେ ଆମେମାନେ ଏହି ପାପାଙ୍କୁଶା ଏକାଦଶୀ ବ୍ରତ ପାଳନ କରିବା, ଭଗବାନଙ୍କର କୃପା ଲାଭ କରିବା। ରହିଲି, ରାଧେ ରାଧେ।